ଶସ୍ତା ହେଲା ଚାଉଳ ଦାମ, ଆଶ୍ୱସ୍ତ ହୋଇଛନ୍ତି ଖାଉଟି। ସାଧାରଣ ଚାଉଳର ଦାମ କୁଇଣ୍ଟାଲ ପ୍ରତି 200 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଗୋଟିଏ ମାସ ପୂର୍ବରୁ ଚାଉଳର ମୂଲ୍ୟ କିଲୋ ପ୍ରତି 37 ଟଙ୍କା 41 ପଇସା ରହିଥିବା ବେଳେ ଏବେ ଏହାର ମୂଲ୍ୟ କିଲୋ ପ୍ରତି 36 ଟଙ୍କାରୁ କମ୍ ରହିଛି। କେନ୍ଦ୍ର ସରକାରଙ୍କ ତରଫରୁ ଚାଉଳ ରପ୍ତାନୀ ଉପରେ ବଡ଼ ନିଷ୍ପତ୍ତି ନିଆଯିବା ପରେ ବର୍ତ୍ତମାନ ଚାଉଳର ଦାମ ଶସ୍ତା ହୋଇଛି। କିଛିଦିନ ତଳେ କେନ୍ଦ୍ର ସରକାର ଖୁଦ ଚାଉଳର ବିଦେଶ ରପ୍ତାନୀ ଉପରେ ରୋକ ଲଗାଇଥିଲେ। ଏହାଫଳରେ ଏବେ ଚୀନରେ ମଧ୍ୟ ଖାଦ୍ୟ ସଙ୍କଟ ଦେଖାଦେବ ବୋଲି ଅନୁମାନ କରାଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ଫଳରେ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ତ ପ୍ରକାର ଚାଉଳର ଦାମ କୁଇଣ୍ଟାଲ ପ୍ରତି 100ରୁ 200 ଟଙ୍କା ପର୍ଯ୍ୟନ୍ତ କମ୍ ହୋଇଛି। ଚୀନ ପରେ ଭାରତ ହେଉଛି ବିଶ୍ୱର ସବୁଠାରୁ ବଡ଼ ଚାଉଳ ଉତ୍ପାଦକ ଦେଶ। ବିଶ୍ୱ ବଜାରରେ ଭାରତୀୟ ଚାଉଳର ଭାଗ 40%ରୁ ଅଧିକ। ଭାରତର 2021-22 ଆର୍ଥିକ ବର୍ଷରେ 2.12 କୋଟି ଟନ୍ ଚାଉଳ ରପ୍ତାନୀ କରିଛି। ଏହା ମଧ୍ୟରେ 34.9 ଲକ୍ଷ ଟନ୍ ବାସୁମତୀ ଚାଉଳ ମଧ୍ୟ ରହିଛି। Bureau report, Mobile News 24/7।